ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ହବିଷ୍ୟାଳିଙ୍କ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ରାଜ୍ୟ ସରକାରଙ୍କ ଯୋଜନାରେ ପୁରୀର ପାଞ୍ଚଟି ସ୍ଥାନରେ ମାଗଣାରେ ହବିଷ୍ୟ ବ୍ରତ ପାଳନ କରିବେ 3000 ହବିଷ୍ୟାଳି। ଆଜି ସନ୍ଧ୍ୟା 6ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ହବିଷ୍ୟାଳି ଶିବିରର ଉଦ୍ଘାଟନ କରିବେ। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳି ଯୋଜନାରେ ବ୍ରତଧାରିଣୀମାନେ କିଭଳି ସୁରୁଖୁରୁରେ ପୁରୀରେ ରହି ଏହି ବ୍ରତ କରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମୁ ନଥିବା ବେଳେ ଚଳିତ ବର୍ଷ ପ୍ରାୟ 3000 ହବିଷ୍ୟାଳି ଆସି ପାଞ୍ଚଟି ଶିବିରରେ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍, ନବଙ୍କ ପାଇଁ ସତର୍କ ଘଣ୍ଟି ବଜାଇଲା ଦଳ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବେ ବିପଦରେ। ଦଳର ଟାର୍ଗେଟରେ ସେ ଥିବା ଏବେ ଜଣାପଡ଼ିଛି। ନବଙ୍କୁ ଏକ ପ୍ରକାର ଦଳ ସତର୍କ ଘଣ୍ଟି ଜାରି କରିଥିବା କଥା ମଧ୍ୟ ଉଠୁଛି। ତାଙ୍କର ସମସ୍ତ କାରନାମା ବିଷୟରେ ଦଳ ବେଶ ଅବଗତ ଅଛି। ନିଜକୁ ନ ସୁଧାରିଲେ ଓ ଲୋକଙ୍କ ସମସ୍ୟାର ସମାଧାନ କରି ଦଳର ଭାବମୂର୍ତ୍ତିକୁ ବଜାୟ ରଖିବା ଦିଗରେ ନିଜ ଅଞ୍ଚଳରେ କାମ ନ କଲେ ଆଗକୁ ତାଙ୍କ ପାଇଁ ବଡ଼ ବିପଦ ଆସିବ। ଏ ସୂଚନା ବି ପରୋକ୍ଷରେ ତାଙ୍କୁ ଦିଆଗଲା ବୋଲି ଆଲୋଚନା ହେଉଛି। ଦଳର ମୁଖପାତ୍ର ଭାବରେ କାର୍ଯ୍ୟ କରୁଥିବା ଖବରକାଗଜରେ ନବଙ୍କ ସମ୍ପର୍କରେ ଅତି ସାଂଘାତିକ ତଥ୍ୟ ରଖାଯିବା ସହ ମତାମତ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। କାଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମବାର୍ଷିକ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ତାଙ୍କ ସଂଗ୍ରାମର କାହାଣୀ ସ୍ମରଣ କରିଛନ୍ତି। ସେ ଏକ ଟ୍ୱିଟ୍ ମାଧ୍ୟମରେ ଗୋପବନ୍ଧୁଙ୍କ ସମ୍ପର୍କରେ କହିଛନ୍ତି ଯେ, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ନିସ୍ୱାର୍ଥପର ସେବା ଓ ତ୍ୟାଗର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ମୋର ଶ୍ରଦ୍ଧାଞ୍ଜଳି। ତାଙ୍କର ଅମାପ ଦେଶପ୍ରେମ, ଶିକ୍ଷିତ ସମାଜ ଗଠନର ମୂଲ୍ୟବୋଧ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରୁଥିବା ଅନନ୍ୟ ସୃଜନ ସୃଷ୍ଟି ସର୍ବଦା ପ୍ରେରଣାର ଉତ୍ସ। ପରବର୍ତ୍ତୀ ଅପଡେଟ୍, ଆଜିଠୁ ବଢ଼ିବ ବର୍ଷା, 13 ଯାଏଁ ଲାଗି ରହିବ। ଉପକୂଳ ଓଡ଼ିଶାରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏନେଇ ଅନେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଦଶହରା ପରି କୁମାର ପୂର୍ଣ୍ଣିମା ମଧ୍ୟ ଫିକା ପଡ଼ିଯାଇଛି। ତେବେ ଏହି ବର୍ଷ ଆସନ୍ତା 13 ତାରିଖ ଯାଏଁ ଲାଗି ରହିବ। ଏନେଇ ଆଜି ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବାନୁସାରେ ଆଜି ଗଞ୍ଜାମ, ଗଜପତି, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଡିସିପିଙ୍କ ପ୍ରେସ୍ ମିଟ୍। ଭୁବନେଶ୍ୱରରେ ଲେଡି ବ୍ଲାକମେଲର ଗିରଫ ଘଟଣାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ପ୍ରେସ୍ ମିଟ୍। ବ୍ୟକ୍ତିଗତ ଫଟୋକୁ ରଖି ବିଭିନ୍ନ ଲୋକଙ୍କୁ ବ୍ଲାକମେଲ କରୁଥିଲେ ମହିଳା ଜଣକ। ବନ୍ଧୁତ୍ୱ ବଢ଼ାଇବା ପରେ ବ୍ୟକ୍ତିଗତ ଫଟୋ ଉଠାଇଥିଲେ ମହିଳା ଓ ତାପରେ ଫଟୋକୁ ନେଇ ବ୍ଲାକମେଲ କରୁଥିଲେ। ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦେଲେ ଡିସିପି। ପରବର୍ତ୍ତୀ ଅପଡେଟ୍, ଗୋ ଚାଲାଣ ବେଳେ ଚଢ଼ାଉ, ପୁଲିସ ଭୟରେ ଗାଡ଼ିରୁ ଡେଇଁ ଜଣେ ମୃତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ରାଜାଘାଟ ନାକା ପଏଣ୍ଟରେ ଗୋ ଚାଲାଣ ବେଳେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ପୁଲିସ ଭୟରେ ଗାଡ଼ିରୁ ଡେଇଁ ପଡ଼ି ଜଣେ ଲୋକର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅଧୀନସ୍ଥ ରାଜାଘାଟ ନାକା ପଏଣ୍ଟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ କରାଯାଉଥିବା ବେଳେ ପୁଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୁଲିସ ତିନୋଟି କଣ୍ଟେନର ଓ ଗୋଟିଏ ପିକଅପ୍ ଜବତ କରିଛି। ଏସବୁ ଗାଡ଼ିରୁ 250ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ନଅ ଜଣଙ୍କୁ ପୁଲିସ ଅଟକ ରଖିଛି। ପରବର୍ତ୍ତୀ ଅପଡେଟ୍, ଛତିଶଗଡ଼ ଧାନ ଫସଲରୁ ଓଡ଼ିଶାକୁ ବ୍ୟାପୁଛି ଅଦୃଶ୍ୟ ସ୍ପାଇଡର। ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା ଆଦି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଧାନ ଫସଲରେ ଏକ ପ୍ରକାର ଅଦୃଶ୍ୟ ସ୍ପାଇଡର ବା ବୁଢ଼ିଆଣୀ ଆକ୍ରମଣ କରିଛି। ମୁଖ୍ୟତଃ ଏହି ଅଦୃଶ୍ୟ ସ୍ପାଇଡର ଦ୍ୱାରା ଛତିଶଗଡ଼ ଅଞ୍ଚଳର ଧାନ ଫସଲ ବିଶେଷ ରୂପରେ କ୍ଷତିଗ୍ରସ୍ତ ହୋଇଛି, ଯାହା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବ୍ୟାପି ସାରିଛି। ମାତ୍ର ଅଧିକାଂଶ କ୍ଷେତ୍ରରେ ଓଡ଼ିଶାର ଚାଷୀମାନେ ତଥା କୃଷି ବିଭାଗ ଏନେଇ ସଚେତନ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ରୌପ୍ୟ ନଗରୀରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ବାର୍ଷିକୀ ପାଳିତ। ରୌପ୍ୟ ନଗରୀରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ଏହି ପର୍ବକୁ ପାଳନ କରିଛନ୍ତି କଟକର ମୁସଲିମ ଭାଇ ଭଉଣୀ। ସହରରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଥିଲେ। ଏହାପରେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରାଗୁଡ଼ିକ କଦମେ ରସୁଲଠାରେ ପହଞ୍ଚିଥିଲା ଏବଂ ସେଠାରେ ବିଶ୍ୱ ଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, 21ରେ ଆଣ୍ଡାମାନ ଉପକୂଳରେ ଲଘୁଚାପ, 23 ବେଳକୁ ବାତ୍ୟା।
ଆସନ୍ତା 23 ତାରିଖ ବେଳକୁ ବାତ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଣ୍ଡାମାନର ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ଆଶଙ୍କା ରହିଛି। ଆମେରିକାର ଟ୍ରପିକାଲ ଟିଡବିଟ୍ସ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ ଏପରି ଚିତ୍ର ଆଙ୍କିଛି। ପୂର୍ବାନୁମାନ କରିଛି ଯେ ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା ପ୍ରାୟ 3 ଦିନ ରହିବ। ଲଘୁଚାପ ଅଧିକ ବଳ ଗୋଟାଇ ବେଶ୍ ଶକ୍ତିଶାଳୀ ହେବ। ପରବର୍ତ୍ତୀ ଅପଡେଟ୍, ସରକାରୀ ନିଯୁକ୍ତିର ଦ୍ରୁତ ଗତି। ବର୍ଷକରେ ପୂରଣ ହୋଇଛି 20,000 ପଦବୀ। ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି 5ଟି। ଗୋଟିଏ ପଟେ କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ ସରକାରୀ ନିଯୁକ୍ତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ମାତ୍ର ବର୍ଷକ ମଧ୍ୟରେ ଖାଲିଥିବା ପ୍ରାୟ 20,000 ବିଭିନ୍ନ ପଦବୀ ପୂରଣ କରାଯାଇଛି। ଆସନ୍ତା 14 ତାରିଖରେ ସମବାୟ ବିଭାଗରେ 450 ଜଣ ବ୍ୟାଙ୍କିଂ ଆସିଷ୍ଟାଣ୍ଟଙ୍କୁ ନିଯୁକ୍ତି ଦିଆଯିବ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସେମାନଙ୍କୁ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ନିୟୋଜିତ କରାଯିବ। କୌଣସି ପ୍ରତିକୂଳ ପରିସ୍ଥିତି ବେକାରୀ ସମସ୍ୟା ଦୂର କରିବାର ପ୍ରତିବଦ୍ଧତାକୁ ପ୍ରଭାବିତ କରିପାରେ ନାହିଁ, ବରଂ ସରକାରୀ ନିଯୁକ୍ତି ଗାଡ଼ି ଦ୍ରୁତ ଗତିରେ ଚାଲିଛି। ପରବର୍ତ୍ତୀ ଅପଡେଟ୍, ସରକାର କିମ୍ବା ଅଧିକାରୀ ନୁହନ୍ତି, ରାଜ୍ୟର ଲୋକଙ୍କ ମତ ଓ ଉପଲବ୍ଧି ଆଧାରରେ ଚାଲିବ ସରକାର। ସରକାର ଓ ଅଧିକାରୀ ନୁହନ୍ତି, ରାଜ୍ୟର ଲୋକଙ୍କ ମତ ଓ ଉପଲବ୍ଧି ଆଧାରରେ ଚାଲିବ ସରକାର। ମୋ ସରକାର ଓ 5ଟି ଉପକ୍ରମ ଏହାର କାର୍ଯ୍ୟାନ୍ୱୟନ କରିବ। ଏଥିପାଇଁ ପ୍ରସ୍ତୁତ ହୋଇଛି କାର୍ଯ୍ୟ ଯୋଜନା। ରାଜ୍ୟର ସମସ୍ତ 6793 ପଞ୍ଚାୟତରୁ ସରକାରୀ ଯୋଜନା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସାଧାରଣ ଲୋକଙ୍କ ଉପଲବ୍ଧି, ସେମାନଙ୍କ ଜୀବନରେ ଆଣିଥିବା ପରିବର୍ତ୍ତନ ସମ୍ପର୍କରେ ତଥ୍ୟ ସଂଗ୍ରହ ନିମନ୍ତେ ଆରମ୍ଭ ହୋଇଛି ପ୍ରକ୍ରିୟା। ପରବର୍ତ୍ତୀ ଅପଡେଟ୍, ରାଉରକେଲାରେ ଉଦିତ ରାଜଙ୍କ ଗସ୍ତକୁ ବିଜେପିର କଡ଼ା ବିରୋଧ। ଅଣ୍ଡା ମାରିଲେ, ବ୍ୟାନର ଫାଡ଼ିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଲଗାତାର ଅପମାନଜନକ ଶବ୍ଦ ପ୍ରତିବାଦରେ ସର୍ବରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଉଦିତ ରାଜଙ୍କ ରାଉରକେଲା ଗସ୍ତକୁ ଜିଲ୍ଲା ବିଜେପି କଡ଼ା ବିରୋଧ କରିଛି। ବିଜେପିର ବରିଷ୍ଠ ନେତା ଓ ଶତାଧିକ ଯୁବକର୍ମୀ ସେକ୍ଟର 21 ସ୍ଥିତ ନୟାବଜାର ଛକ ଓ ଷ୍ଟେସନ ନିକଟରେ ଡକ୍ଟର ଉଦିତ ରାଜଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏଥିସହ ଡକ୍ଟର ଉଦିତ ରାଜଙ୍କ ପୋଷ୍ଟର ଓ ବ୍ୟାନରକୁ ଚିରି ଫିଙ୍ଗି ଦେଇଥିଲେ। ଷ୍ଟେସନ ଛକରେ ଶତାଧିକ ବିଜେପି କର୍ମୀ କଂଗ୍ରେସ ବିରୋଧୀ ନାରା ସହ ଡକ୍ଟର ଉଦିତ ରାଜ ଗୋ ବ୍ୟାକ୍ ନାରା ଦେଇଥିଲେ। ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପ୍ଲାଣ୍ଟ ସାଇଟ୍ ପୁଲିସ କିଛି ନେତା ଓ କର୍ମୀଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଅପଡେଟ୍, ନଡ଼ିଆ ଗଛ ଚଢ଼ାଳିଙ୍କ ପାଇଁ 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା। କୋଚିସ୍ଥିତ ନଡ଼ିଆ ବିକାଶ ବୋର୍ଡ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହଯୋଗରେ କେରା ସୁରକ୍ଷା ବୀମା ଯୋଜନା ନାମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା କାର୍ଯ୍ୟକାରୀ କରିଛି। ଡାକ୍ତରଖାନାରେ ଚିକିତ୍ସା ବାବଦରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଏଥିରେ ବହନ ହେବ। ନଡ଼ିଆ ଗଛ ଚଢ଼ାଳି ଏବଂ ଚାଷ ସହ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କ ପାଇଁ ଉକ୍ତ ବୀମା ଯୋଜନା ଉଦ୍ଦିଷ୍ଟ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବୀମା ବିବାଦ ପ୍ରିମିୟମ ରାଶି 99 ଟଙ୍କା ରଖାଯାଇଛି। ବୀମା ଯୋଜନାରେ ସାମିଲ ପାଇଁ ଚଳିତ ମାସ 25 ତାରିଖ ସୁଦ୍ଧା ଆବଶ୍ୟକ କାଗଜପତ୍ର ସହିତ ବୟସ ପ୍ରମାଣପତ୍ରର ନକଲ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡରେ ଦାଖଲ କରିବାକୁ ହେବ। ବୋର୍ଡର ୱେବସାଇଟ୍ www.coconutboard.gov.inରେ ଆବେଦନ ଫର୍ମ ଓ ଅନ୍ୟାନ୍ୟ ସୂଚନା ଉପଲବ୍ଧ। ପରବର୍ତ୍ତୀ ଅପଡେଟ୍, ରାସ୍ତାକଡ଼ରେ ଖାଦ୍ୟ ବ୍ୟବସାୟ ବାରଣ ପ୍ରସଙ୍ଗ। ବିଏମ୍ସି ନିର୍ଦ୍ଦେଶନାମାକୁ ଜୋରଦାର ବିରୋଧ। ରାସ୍ତାକଡ଼, ଡ୍ରେନ୍ ଓ ଫୁଟପାଥରେ ଦୋକାନୀ ଖାଦ୍ୟ ପସରା ମେଲାଇ ପାରିବେ ନାହିଁ। ଏପରିକି କୌଣସି ଦୋକାନୀଙ୍କ ପାଇଁ ଯଦି ରାସ୍ତାକଡ଼ରେ ଲୋକେ ଗାଡ଼ି ପାର୍କିଂ କରନ୍ତି, ତେବେ ସମ୍ପୃକ୍ତ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାକଡ଼ ଦୋକାନୀଙ୍କ ପ୍ରତି ବିଏମ୍ସିର ଏହି ଷଣ୍ଡୁଆସି ଆକ୍ରମଣକୁ ନେଇ ରାଜଧାନୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲିର ବିଏମ୍ସିର ଏହି ନିର୍ଦ୍ଦେଶନାମାକୁ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଏହି ନିର୍ଦ୍ଦେଶନାମା ବାତିଲ ନହେଲେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଫେଡେରେସନ କୋର୍ଟର ଆଶ୍ରୟ ନେବ ବୋଲି ସଭାପତି ପ୍ରତାପ ସାହୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ବିଧାନସଭା ଅଧିବେଶନରେ ଚଳିତ ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ ଆଗତ ହେବ। ଏଥିପାଇଁ ଅର୍ଥ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ବିଭାଗ ଅକ୍ଟୋବର 31 ସୁଦ୍ଧା ସେମାନଙ୍କ ବିଭିନ୍ନ ଯୋଜନାର ପ୍ରସ୍ତାବ ପଠାଇବାକୁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଲ ଦେବ ମାର୍ଗଦର୍ଶିକା ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ନବରଙ୍ଗପୁରରେ ବ୍ୟାପିଛି ଝାଡ଼ାବାନ୍ତି। 15 ଆକ୍ରାନ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। ସାହିର 17 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 15 ଜଣ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। 2 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେପଟେ ଗାଁରେ ଡାକ୍ତରୀ ଟିମ୍ କ୍ୟାମ୍ପ କରି ଲୋକଙ୍କୁ ସଚେତନ କରୁଛନ୍ତି। ଘର ଘର ବୁଲି ହାଲୋଜିନ୍ ବଟିକା ଦେଉଛନ୍ତି। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତରୀ ଟିମ୍ କହିଛନ୍ତି। ଲୋକ ବ୍ୟବହାର କରୁଥିବା ଜଳର ନମୁନା ସଂଗ୍ରହ କରି ପରୀକ୍ଷା କରିବାକୁ ପଠାଯାଇଛି। ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ଗାଁରେ କ୍ୟାମ୍ପ କରିବ। ପରବର୍ତ୍ତୀ ଅପଡେଟ୍, ଶ୍ରମ ଆଇନରେ ଆସୁଛି ସୁଧାର, କର୍ମଚାରୀଙ୍କୁ ହେବ ଅନେକ ଫାଇଦା। କେନ୍ଦ୍ର ସରକାର ଏବେ ଶ୍ରମ ଆଇନରେ କିଛି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁ ନୂଆ ନିୟମ ଆସିବ, ସେଥିରେ ଶ୍ରମଜୀବୀମାନଙ୍କୁ ଫାଇଦା ହେବ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀମାନେ ନିଜ ସିଫ୍ଟର ନିର୍ଦ୍ଧାରିତ ସମୟଠାରୁ ଅଧିକ 15 ମିନିଟ୍ କାମ କଲେ ଓଭରଟାଇମ୍ ପାଇବାକୁ ହକଦାର ହେବେ। ଆହୁରି ମଧ୍ୟ ଏହି ନୂଆ ଶ୍ରମ ଆଇନରେ 4 ଦିନ କାମ ସହ 3 ଦିନ ଛୁଟିର ବ୍ୟବସ୍ଥା ରହିବ। ପୁଣି ଲଗାତାର 180 ଦିନ କାମ କଲେ ଲମ୍ବା ଛୁଟିରେ ଯାଇପାରିବେ କର୍ମଚାରୀ। ଶ୍ରମ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏସବୁ ନିୟମକୁ ଲାଗୁ କରିବା ପାଇଁ ଦେଶର 31ରୁ ଅଧିକ ରାଜ୍ୟ ରାଜି ହୋଇସାରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଲେ ଓଡ଼ିଆ ପୁଅ ପ୍ରବୀଣ କୁମାର, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ଦରବାରରେ ଦକ୍ଷତା ଦେଖାଇଲେ ଓଡ଼ିଆ ପୁଅ। ଜର୍ମାନୀର ଷ୍ଟୁଟଗାର୍ଟରେ ଆୟୋଜିତ ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ୱାଟର ଟେକ୍ନୋଲୋଜିରେ ଓଡ଼ିଶାର ପ୍ରବୀଣ କୁମାର ଗିରି ରୌପ୍ୟ ପଦକ ହାସଲ କରିଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରବୀଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରବୀଣ ଆହୁରି ସଫଳତା ହାସଲ କରି ଓଡ଼ିଶା ଓ ସାରା ଦେଶକୁ ଗର୍ବିତ କରନ୍ତୁ ବୋଲି ଶୁଭେଚ୍ଛା ଜଣାଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ପାଇଁ ପ୍ରବୀଣଙ୍କୁ ଶୁଭକାମନା ଜଣାଇଛନ୍ତି। ଭୁବନେଶ୍ୱରସ୍ଥିତ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ର ହେଉଛନ୍ତି ପ୍ରବୀଣ କୁମାର ଗିରି। ପରବର୍ତ୍ତୀ ଅପଡେଟ୍, ଜାତୀୟ କ୍ରୀଡ଼ା ଫାଇନାଲରେ ପ୍ରବେଶ କଲା ଓଡ଼ିଶା ଫୁଟବଲ ଦଳ। ଗୁଜରାଟରେ ଚାଲିଥିବା 36ତମ ଜାତୀୟ କ୍ରୀଡ଼ାରେ ଓଡ଼ିଶାର ମହିଳା ଫୁଟବଲ ଦଳ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫାଇନାଲରେ ଓଡ଼ିଶା ଫୁଟବଲ ଦଳ ପ୍ରବେଶ କରିଛନ୍ତି। ତାମିଲନାଡୁକୁ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କଲା ଓଡ଼ିଶା। ତେବେ ଆଜି ଫାଇନାଲରେ ପଦକ ଜିତିବା ପାଇଁ ଖେଳିବ ଓଡ଼ିଶା। ପରବର୍ତ୍ତୀ ଅପଡେଟ୍, ସମୟ କାଢ଼ି ଚେନ୍ନାଇ ମାୟାଲାପୁର ବଜାରରେ ପନିପରିବା କିଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀ ଯିବା ପୂର୍ବରୁ ଗତକାଲି ସନ୍ଧ୍ୟାବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିଜେ ମାୟାଲାପୁର ଅନ୍ତର୍ଗତ ସାଉଥ ମାଡା ଷ୍ଟ୍ରିଟ୍ରେ କିଛି ଶାଗ ସବଜି ଖରିଦ କରିଛନ୍ତି। ସେ କିଣିଥିବା ପରିବାପତ୍ରରେ ଅଛି କଟଫଳା, ମଟର ଆକୃତିର କ୍ଷୁଦ୍ର ବାଇଗଣ, ଜଙ୍ଗଲୀ ମାଟିଆଳୁ, ପାଞ୍ଚଟା ସବୁଜ କୋଶିଳା ଓ ବହୁଫଳ ଆଦି ଫଳ ଫୁଲୁରି। ତାଙ୍କ ଅଫିସିଆଲ ହ୍ୟାଣ୍ଡେଲରୁ ସେୟାର ହୋଇଥିବା ଟ୍ୱିଟର ଉଲ୍ଲେଖ ଅଛି, ଦିନିକିଆ ଚେନ୍ନାଇ ଗସ୍ତ ସମୟରେ ସୀତାରମଣ ମାଇଲାପୁର ବଜାରରେ କିଛି ସମୟ ଅଟକି ଉଠା ଦୋକାନୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଳାପ କରି ପରିବାପତ୍ର ମଧ୍ୟ କିଣିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆଇଏଏଫ୍ରେ ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀର ହେବେ ସାମିଲ। ଆର୍ମି ଓ ନୌସେନା ପରେ ଏବେ ଭାରତୀୟ ବାୟୁସେନାରେ ମଧ୍ୟ ମହିଳା ଅଗ୍ନିବୀରଙ୍କୁ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷରୁ ଭାରତୀୟ ବାୟୁସେନାରେ ମହିଳା ଅଗ୍ନିବୀରଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଏୟାରଫୋର୍ସର ମୁଖ୍ୟ ମାର୍ଶାଲ ବିଆର୍ ଚୌଧୁରୀ। ଚଳିତ ବର୍ଷ ପ୍ରାୟ 3000 ଅଗ୍ନିବୀର ଦେଶ ସେବାରେ ନିୟୋଜିତ ହୋଇଥିବା ବେଳେ ସେଥିରେ ମହିଳାଙ୍କୁ ସାମିଲ କରାଯିବ ନାହିଁ। ଏୟାରଫୋର୍ସର ଜଣେ ଅଧିକାରୀ କହିଛନ୍ତି ଯେ ମହିଳାଙ୍କୁ ଭାରତୀୟ ବାୟୁସେନାରେ ଭର୍ତ୍ତି କରିବା ପୂର୍ବରୁ ପ୍ରଥମେ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ, ଯେପରିକି ମହିଳା ଅଗ୍ନିବୀରଙ୍କୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଭାରତୀୟ ବାୟୁସେନାରେ ଅଫିସର ରାଙ୍କରେ ମହିଳା ସାମିଲ ରହିଛନ୍ତି, ମାତ୍ର ଏୟାରମ୍ୟାନ୍ ଅର୍ଥାତ୍ ସୈନିକ ରାଙ୍କର କୌଣସି ମହିଳାଙ୍କୁ ସାମିଲ କରାଯାଇ ନାହିଁ। ପ୍ରଥମ ଥର ପାଇଁ ଆସନ୍ତା ବର୍ଷରୁ ମହିଳାମାନେ ସୈନିକ ଭାବରେ ଭାରତୀୟ ସେନାରେ ନିୟୋଜିତ ହେବେ। ପରବର୍ତ୍ତୀ ଅପଡେଟ୍, ମଢେରା ହେଲା ଦେଶର ପ୍ରଥମ ସୋଲାର ଗାଁ। ସୂର୍ଯ୍ୟ ମନ୍ଦିର ପାଇଁ ପରିଚିତ ଗୁଜରାଟର ମଢେରା ଏବେ ଦେଶର ପ୍ରଥମ ସୌର ଉର୍ଜାରେ ପରିଚାଳିତ ଗାଁ ହେବାକୁ ଯାଉଛି। ଦିନର 24 ଘଣ୍ଟା ଏବଂ ସପ୍ତାହର 7 ଦିନ ସୌର ଉର୍ଜାରେ ପରିଚାଳିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ କାଲି ସନ୍ଧ୍ୟା 5ଟା 30ରେ ମଢେରାକୁ ଦେଶର ପ୍ରଥମ ସୌର ଉର୍ଜାରେ ପରିଚାଳିତ ଗାଁ ଘୋଷଣା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2030 ସୁଦ୍ଧା ଅକ୍ଷୟ ଉର୍ଜା ମାଧ୍ୟମରେ 50% ଉର୍ଜା ଆବଶ୍ୟକତା ପୂରଣ କରିବାକୁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍, 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତା ଆମେରିକାର ରାସ୍ତାଠାରୁ ଉନ୍ନତ କରାଯିବ, କହିଲେ ନୀତିନ ଗଡ଼କରୀ। 2024 ଆଗରୁ ଉତ୍ତରପ୍ରଦେଶର ରାସ୍ତାଘାଟ ଆମେରିକାର ରାସ୍ତାଘାଟଠାରୁ ଉନ୍ନତ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଉତ୍ତରପ୍ରଦେଶକୁ 8000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ ଉପହାର ଦେବା ଅବସରରେ କହିଛନ୍ତି। ଇଣ୍ଡିଆନ୍ ରୋଡ୍ କଂଗ୍ରେସର ଭାରତୀୟ ସଡ଼କ ମହାସଭା 81ତମ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଉଦ୍ବୋଧନ ଦେବାବେଳେ ସେ ଉପରୋକ୍ତ ପ୍ୟାକେଜ ଘୋଷଣା କରିଛନ୍ତି। ସେ କହିଛନ୍ତି, 2024 ପୂର୍ବରୁ ଉତ୍ତରପ୍ରଦେଶର ବାଟଘାଟ ସବୁ ଆମେରିକାର ବାଟଘାଟଠାରୁ ଉନ୍ନତ କରାଯିବ। ଏଥିନିମନ୍ତେ ଆଗକୁ ମୋଦି ସରକାର 5 ଲକ୍ଷ କୋଟି ଟଙ୍କା ଅନୁମୋଦନ କରିବେ। ପରବର୍ତ୍ତୀ ଅପଡେଟ୍, ନକଲିକୁ ଧରିଲା ଅସଲି ପୋଲିସ। ଡିଆଇଜି ପରିଚୟ ଦେଇ ଠକୁଥିଲେ ଟଙ୍କା। ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ। ନିଜକୁ ପୋଲିସ ଡିଆଇଜିର ପରିଚୟ ଦେଇ ଭଲ ଚାକିରି କରାଇଦେବା ନାଁରେ ଟଙ୍କା ଠକୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ସୁଜିତ ପଢ଼ିଆରୀ। ଖବର ଅନୁଯାୟୀ, ଯାଜପୁର, କେନ୍ଦୁଝର, ଭୁବନେଶ୍ୱର ପରି ବିଭିନ୍ନ ସ୍ଥାନରେ ନିଜକୁ ବରିଷ୍ଠ ପୋଲିସ ବୋଲି କହିବା ସହ ଚାକିରି କରାଇଦେବା ପାଇଁ କହି ଟଙ୍କା ଠକୁଥିଲା ସୁଜିତ। ଗତ କିଛି ଦିନ ହେଲା ଘଟଗାଁ ଅଞ୍ଚଳରେ ନିଜର ଜାଲ ବିଛାଇ କିଛି ଯୁବକଙ୍କଠାରୁ ଟଙ୍କା ଠକିଥିଲା। ଘଟଗାଁର ଏକ ଲଜ୍ରେ ପୋଲିସ ୟୁନିଫର୍ମରେ ରହିଥିବା ସମୟରେ ଘଟଗାଁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଯୁବକଠାରୁ ପୋଲିସ ୟୁନିଫର୍ମ, ଗୋଟିଏ ମୋବାଇଲ, ନକଲି ସୁନାଚେନ୍ ଓ ମୁଦି ସହ ନଗଦ 12,000 ଟଙ୍କା ଜବତ ହୋଇଛି।
ପରବର୍ତ୍ତୀ ଅପଡେଟ୍, ବଡ଼ ଯୋଜନା କରୁଛନ୍ତି ଅମିତ ଶାହା। ଆଭ୍ୟନ୍ତରୀଣ ସୁରକ୍ଷା ପରେ ସବୁ ରାଜ୍ୟର ଗୃହମନ୍ତ୍ରୀଙ୍କ ସହ କରିବେ ବୈଠକ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଆସନ୍ତା ଅକ୍ଟୋବର 27 ଏବଂ 28ରେ ସବୁ ରାଜ୍ୟର ଗୃହମନ୍ତ୍ରୀଙ୍କୁ ବୈଠକ ପାଇଁ ଡକାଇଛନ୍ତି। ଏହି ଚିନ୍ତନ ବୈଠକ ସୁରଜକୁଣ୍ଡରେ ଆୟୋଜିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟର ଗୃହମନ୍ତ୍ରୀମାନଙ୍କୁ ଚିଠି ଲେଖି ବୈଠକକୁ ଡିଜିପି ଏବଂ ଗୃହ ସଚିବଙ୍କ ସହ ଆସିବାକୁ କହିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏହା ସବୁଠୁ ଭିନ୍ନ ତଥା ସମ୍ଭବତଃ ଏହିପରି ପ୍ରଥମ ବୈଠକ ହେବ, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟର ଗୃହମନ୍ତ୍ରୀ ମିଶି ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ଆହ୍ୱାନକୁ ମୁକାବିଲା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଅପଡେଟ୍, ଇମ୍ରାନ ଖାନଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପରେ ଜରୁରୀ ଅବତରଣ, ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା କରିଥିଲେ ଦାବି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ପରେ ରାୱଲପିଣ୍ଡିରେ ଏହାର ଜରୁରୀ ଅବତରଣ କରାଯାଇଛି। ଇମ୍ରାନ ଖାନଙ୍କ ତେହରିକେ ଇନସାଫ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଏଥିରେ କୁହାଯାଇଛି, ପଖ୍ତୁନଖ୍ୱା ପ୍ରାନ୍ତରେ ଡେରା ଇସ୍ମାଇଲ ଖାନଠୁ ବାନିଗାଲା ଯିବା ସମୟରେ ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ରାୱଲପିଣ୍ଡିର ଅଦିଆଲା ଗାଁରେ ଜରୁରୀ ଅବତରଣ କରାଯାଇଥିଲା। ବୟାନରେ କୁହାଯାଇଛି ଯେ ପରେ ଇମ୍ରାନ ଖାନ ସଡ଼କ ମାର୍ଗ ଦେଇ ଇସଲାମାବାଦ ସ୍ଥିତ ନିଜ ବାସଭବନରେ ପହଞ୍ଚିଥିଲେ। ଉଲ୍ଲେଖଯୋଗ୍ୟ, ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ ବାଣ୍ଟିବା ପାଇଁ ଡେରା ଇସ୍ମାଇଲ ଖାନ ଜିଲ୍ଲା ଗସ୍ତ କରିଥିଲେ ଇମ୍ରାନ ଖାନ। ଉଲ୍ଲେଖଯୋଗ୍ୟ ଯେ ଏହି ଘଟଣାର ଗୋଟିଏ ଦିନ ପୂର୍ବରୁ ଇମ୍ରାନ ଖାନ ଅଭିଯୋଗ ଆଣି ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା କହିଥିଲେ। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନରୁ ଭାରତକୁ ଆସୁଛି କଳା ଲୁଣ। ପାକିସ୍ତାନରୁ ଭାରତକୁ ଆସୁଛି ପଥର ଲୁଣ ବା କଳା ଲୁଣ। କୁଇଣ୍ଟାଲ କୁଇଣ୍ଟାଲ ଲୁଣ ପାକିସ୍ତାନରୁ ଭାରତକୁ ଆସୁଛି, ଯାହାକୁ ଆମେମାନେ ବିଭିନ୍ନ ପ୍ରକାର ସୁଆଦିଆ ଖାଇବାରେ ବ୍ୟବହାର କରିଥାଉ। ଓଷା, ବାହାଘର ଓ ବ୍ରତଘର ସବୁଥିରେ ବ୍ୟବହାର ହେଉଛି ପାକିସ୍ତାନରୁ ଆସୁଥିବା ଲୁଣ। ଭାରତରେ ଲୁଣର ସବୁଠାରୁ ଅଧିକ ଉତ୍ପାଦନ ଗୁଜରାଟରେ ହେଉଛି, କିନ୍ତୁ ପଥର ଲୁଣ ବା କଳା ଲୁଣ ପାଇଁ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। 99% କଳା ଲୁଣ ଭାରତକୁ ପାକିସ୍ତାନରୁ ହିଁ ଆସୁଛି। ପରବର୍ତ୍ତୀ ଅପଡେଟ୍, ଖୋଲୁଛି ମାୟାବିନୀ ଅର୍ଚ୍ଚନା ନାଗର ଗୁମର। ପୋଲିସ ହାତରେ ଲାଗିଲା ମେଲ୍ରେ ଥିବା ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ଖୋଲୁଛି ମାୟାବିନୀ ଅର୍ଚ୍ଚନା ନାଗର ଗୁମର। ପୋଲିସ ହାତରେ ଲାଗିଛି ଲେଡି ବ୍ଲାକମେଲରର ଇମେଲ୍ ଆଇଡି। ମେଲ୍ରୁ ମିଳିଲା ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାର ଯୁବତୀ ଆଣି ଅର୍ଚ୍ଚନା ଚଳାଇଥିଲେ ହନି ଟ୍ରାପ୍। ମେଲ୍ରେ ରହିଛି ବହୁ ବଡ଼ ବଡ଼ିଆ, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଫଟୋ। 2018ରୁ ଅର୍ଚ୍ଚନା ଚଳାଇଥିଲା ସେକ୍ସ ରାକେଟ୍। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। ଗତକାଲି ବ୍ଲାକମେଲ କାହାଣୀର ବ୍ଲୁ କୁଇନ୍ ଡିଲ୍ ଭିଡିଓ ସାମ୍ନାକୁ ଆସିଥିଲା। ହନି ଟ୍ରାପ୍ ପରେ ହାଇ ପ୍ରୋଫାଇଲ୍ ହୋଟେଲରେ ହେଉଥିଲା ମନି ଟ୍ରାପ୍। ଜବତ ମୋବାଇଲ, ହାର୍ଡଡିସ୍କ ଓ ପେନ୍ଡ୍ରାଇଭ୍ ଖୋଲିବ କୁହୁକିନିର କୁହୁକ ପେଡ଼ି। ପରବର୍ତ୍ତୀ ଅପଡେଟ୍, ଦୟନୀୟ ସ୍ଥିତିରେ ଅର୍ଚ୍ଚନାଙ୍କ ଶାଶୁଘର। ବଡ଼ବଡ଼ିଆଙ୍କୁ ପ୍ରେମଜାଲରେ ଫସାଇବା ପରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗଙ୍କ ବାଲେଶ୍ୱର ଲିଙ୍କ ପଦାକୁ ଆସିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ତାଙ୍କ କାର୍ପଟଦାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଫେରାର ହୋଇଯାଇଛନ୍ତି। ଜଗବନ୍ଧୁଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶପଣି ଗ୍ରାମରେ। ରାଜଧାନୀରେ କୋଟି କୋଟି ଟଙ୍କାର ଆଲିସାନ ବଙ୍ଗଳାରେ ଅର୍ଚ୍ଚନା ଓ ଜଗବନ୍ଧୁ ରହୁଥିବା ବେଳେ ତାଙ୍କ ପୈତୃକ ଗାଁ ବାଉଁଶପଣିରେ ବୃଦ୍ଧା ବାପା ମା, ବଡ଼ ଭାଇ ତଥା ପରିବାରର ଅନ୍ୟ ସଦସ୍ୟମାନେ ଭଙ୍ଗା ଆଜବେଷ୍ଟସ୍ ଘରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ପରବର୍ତ୍ତୀ ଅପଡେଟ୍, ଦଳୀୟ ଚିହ୍ନ ଉପରେ ରୋକ ଲଗାଇବା ପରେ ନିର୍ବାଚନ କମିଶନଙ୍କୁ ନୂଆ ନାଁ ପ୍ରସ୍ତାବ ଦେଲେ ଉଦ୍ଧବ ଠାକରେ। ଶିବସେନାର ନାଁ ଏବଂ ନିର୍ବାଚନୀ ଚିହ୍ନକୁ ନେଇ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ। ଏହା ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେବା ପରେ ଏହି ଚିହ୍ନକୁ କୌଣସି ଗୋଷ୍ଠୀ ବ୍ୟବହାର କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ। ତେବେ ଏହାପରେ ଉଦ୍ଧବ ଠାକରେ ଗୋଷ୍ଠୀ ମୁମ୍ବାଇର ଅନ୍ଧେରି ଇଷ୍ଟରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତିନୋଟି ନାଁ ଏବଂ ନିର୍ବାଚନୀ ଚିହ୍ନର ଲିଷ୍ଟ ଦେଇଛି। ତେବେ ଠାକରେ ନିର୍ବାଚନୀ ଚିହ୍ନ ପାଇଁ ଟର୍ଚ୍ଚ, ଉଦୟ ହେଉଥିବା ସୂର୍ଯ୍ୟ ଏବଂ ତଲୱାର ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି।